ପୁଣି ଥରେ କଟକରେ ଆରମ୍ଭ ହେଲା ଭସାଣ ଶୋଭାଯାତ୍ରାରେ ଆସି ବିସର୍ଜନ ହେଉଛନ୍ତି ବିଗ୍ରହ ଏବଂ ଗତକାଲିର ଗଣ୍ଡଗୋଳ ପରେ ଅଟକିଥିଲା ଭସାଣ। କଡ଼ା ସୁରକ୍ଷା ବଳୟ ଭିତରେ ପୁଣି ଭସାଣ ଆରମ୍ଭ ହୋଇଛି, ଯାହା ଆପଣ ଦେଖିପାରୁଛନ୍ତି। ଗତକାଲି ରାତି 2ଟାରେ ଯେଉଁ ତୁମୁଳ କାଣ୍ଡ ଘଟିଥିଲା ଏବଂ ଯେତେବେଳେ ସାହି ପରିକ୍ରମା କରାଯାଉଥିଲା, ଯେତେବେଳେ ମେଢ଼ଗୁଡ଼ିକୁ ଭସାଣ ଶୋଭାଯାତ୍ରାରେ ନିଆଯାଉଥିଲା, ପ୍ରତିମାଗୁଡ଼ିକ ଯାଉଥିଲେ, ମାଙ୍କର ଏହି ମେଢ଼ ଗଲାବେଳେ ହଠାତ୍ ଦୁର୍ଗାପୂଜା ନିକଟରେ ଢେଲା ଏବଂ କାଚ ବୋତଲକୁ ମାଡ଼ କରାଯାଇଥିଲା ଏବଂ ସ୍ଥାନୀୟ ଲୋକେ ଏହାକୁ ମାଡ଼ କରିଥିଲେ ବୋଲି କୁହାଯାଉଛି। ତାପରେ ଏପଟୁ ମଧ୍ୟ ଆରମ୍ଭ ହୋଇଯାଇଥିଲା ପ୍ରତିକ୍ରିୟା। ପୋଲିସ ସେଠି ନାକେଦମ ହୋଇଥିଲା। ଇଏ ଉଭୟ ଗୋଷ୍ଠୀଙ୍କୁ ଅଟକାଇବାରେ ଏକ ପ୍ରକାର ଗୋଷ୍ଠୀ ସଂଘର୍ଷ ସେଠି ଆରମ୍ଭ ହୋଇଯାଇଥିଲା। ଏବଂ ଆଜି ଯଦି ଆମେ ଦେଖିବା, ରାଉସାହି ପାଟଣା ସାହିର ଯେଉଁ ମେଢ଼, ସେମାନେ ଅଟକି ରହିଲେ ଯେ ଆମେ ଭସାଣ କରିବୁ ନାହିଁ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଯେଉଁମାନେ ଆକ୍ରମଣ କରିଛନ୍ତି ତାଙ୍କୁ ଗିରଫ ନ କରାଯାଇଛି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି। ଆଉ ଟିକେ ପୂର୍ବରୁ ମଧ୍ୟ ଦେଖୁଥିଲେ ଯେ ସେମାନଙ୍କର କ୍ଷୋଭକୁ ସେମାନେ କେମିତି ପରିପ୍ରକାଶ କରୁଥିଲେ ଏବଂ ତାପରେ ପୋଲିସର ବୁଝାସୁଝା ପରେ ହୁଏତ ସେ ସମସ୍ୟାର ସମାଧାନ ଘଟିଲା ଏବଂ ଏବେ ମେଢ଼ଗୁଡ଼ିକ ଆସି ଦେବୀଗଡ଼ା ଘାଟରେ ପହଞ୍ଚିଲା। ଏବଂ ଦେବୀଗଡ଼ା ଘାଟର ସିଧା ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯାହା ଆଉ ଟିକେ ପୂର୍ବରୁ ମଧ୍ୟ ପ୍ରତିନିଧି କହୁଥିଲେ, ଯେଉଁଠି 100ଟି ମେଢ଼ ସକାଳ 8ଟା ସୁଦ୍ଧା ଭସାଣ ହୋଇସାରିଥାନ୍ତା, ସେଠି ମାତ୍ର 92ଟି ମେଢ଼ ହୋଇପାରିଛି। ଏବଂ ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଯେତେବେଳେ ଯୋଡ଼ି ହେଲେଣି। ବିଶ୍ୱଜିତ, ଦେବୀଗଡ଼ାର ଦୃଶ୍ୟ ଆମେ ଦେଖୁଥିଲୁ ଏବଂ ଯେଉଁ ଉତ୍ତେଜନା ଗତକାଲି ରାତିରେ ପ୍ରକାଶ ପାଇଥିଲା, ଯେଉଁଥିପାଇଁ ବିସର୍ଜନରେ ବିଳମ୍ବ ଘଟୁଥିଲା, ସେ ସମସ୍ୟାର କାଳେ ସମାଧାନ ହୋଇଛି ଏବଂ ମେଢ଼ଗୁଡ଼ିକ ପହଞ୍ଚି ସାରିଲାଣି ଘାଟିରେ।
ନିହାତି ଭାବେ ରାଜଶ୍ରୀ, ମୁଁ ପ୍ରଥମତଃ କହିବାକୁ ଚାହିଁବି, ଯେଉଁ ରାଉସାପାଟଣା ଯେଉଁ ମେଢ଼ଟି ଅଟକି ଯାଇଥିଲା ବା ତାଙ୍କର ଯେଉଁ ଧାରଣାରେ ବସିଥିଲେ, ସିଏ ଏବେ ଦେବୀଗଡ଼ରେ ଆସି ପହଞ୍ଚି ସାରିଛନ୍ତି। ମୁଁ ସିଧାସଳଖ ମୋ ସହଯୋଗୀ ସୁଭାଷକୁ କହିବି ଆପଣଙ୍କୁ ଭିଜୁଆଲ ଦେଖେଇବେ ଯେ ଇଏ ରହୁଛି ରାଉସାପାଟଣାର ଯେଉଁ ଦୃଶ୍ୟ ରହୁଛି ଆଉ ମଙ୍ଗଳାବାଗର ଦୃଶ୍ୟ ରହୁଛି, ଯାହା ଆମେ କହିପାରିବା ଯେ ରାତିରେ ଯେଉଁ ରହିଥିଲା ଉତ୍ତେଜନା ଉଠିଥିଲା, ତାକୁ ନେଇକି ଆପୋଷ ସମାଧାନ ମଧ୍ୟ ହୋଇଛି, ଯାହାଫଳରେ ଆଜି ମେଢ଼ ଗଡ଼ିଛି। ତେବେ ଆମ ସହିତ ମେୟର ସୁଭାଷ ସିଂ ମଧ୍ୟ ଅଛନ୍ତି, ସିଧାସଳଖ ପଚାରିବାକୁ ଯିବା। ସାର୍, କ'ଣ କହିବେ, କଟକ ଭଳିଆ ସହରରେ ଯେଉଁ ଭସାଣି କାର୍ଯ୍ୟକ୍ରମରେ ଯେଉଁ ଚାପା ଉତ୍ତେଜନା ଦେଖାଗଲା, କେମିତି ଦେଖୁଛନ୍ତି?
ଗୋଟେ ଦୁର୍ଘଟଣା ଥିଲା, ସେଟାକୁ ଆମେ ଆଲୋଚନା ମାଧ୍ୟମରେ ଓଭରକମ୍ କରିବୁ, ସମସ୍ୟାର ସମାଧାନ ହେବ ଏବଂ ପିସଫୁଲ। ସେମାନେ ସବୁ ମେଢ଼ ବର୍ତ୍ତମାନ ଆସିଗଲାଣି ଦେବୀଗଡ଼ାକୁ, ଆଉ ବିସର୍ଜନ କାମ ପୁରା କମ୍ପ୍ଲିଟ୍ ସରୁଛି। ଯେଉଁ ଦୁର୍ଘଟଣା ଘଟଣାଟି ଗତକାଲି ରାତିରେ ଘଟିଥିଲା, ତାକୁ ଆମେ ଓଭରକମ୍ କରି ପ୍ରଶାସନ ତାକୁ ଓଭରକମ୍ କରୁଛି। ଆମେ ସମସ୍ତେ
କେମିତି ରହିଲା ପ୍ରଶାସନ ଯେହେତୁ ଦେବୀଗଡ଼ା?
ଠିକଠାକ ଥିଲା ପୁରା। ଆପଣ ତ ଆମ ସାଥେ ରାତି 1 ପର୍ଯ୍ୟନ୍ତ ଥିଲେ, ସମସ୍ତ ଠିକଠାକ ଥିଲା। 1ଟା ପରେ 2:30 ରାତିରେ ଏ ଘଟଣା ଘଟିଛି। ଆଲୋଚନା ମାଧ୍ୟମରେ ଗୋଟେ ଆକ୍ସିଡେଣ୍ଟ ଧରିବାକୁ ପଡ଼ିବ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଆମେ ଯଦି କହିପାରିବା, କଟକରେ ଏବେ ପର୍ଯ୍ୟନ୍ତ ଦେବୀଗଡ଼ାରେ 110ରୁ ଉର୍ଦ୍ଧ୍ୱ ମେଢ଼ ପଡ଼ିସାରିଛି। ତେବେ ଆଉ ଗୋଟେ ଦୁଇଟା ମେଢ଼ ବାକି ରହିଛି, ଯେଉଁଟା ଦେବୀଗଡ଼ାରେ ଆସି ବିସର୍ଜନ ହେବ। ତେବେ ତିନୋଟି ଯେଉଁ ଅସ୍ଥାୟୀ ପୋଖରୀ କରାହେଇଥିଲା, ତିନୋଟି ଅସ୍ଥାୟୀ ପୋଖରୀରେ ମାଆଙ୍କର ବିସର୍ଜନ କାର୍ଯ୍ୟ ଜାରି ରହିଛି। ତେବେ ଧରାପୃଷ୍ଠରୁ ମା ବିଦାୟ ନେଉଛନ୍ତି। ତେବେ ଏବେ ପର୍ଯ୍ୟନ୍ତ ବି ଲୋକ ବା ଶ୍ରଦ୍ଧାଳୁମାନଙ୍କର ମଧ୍ୟ ବେଶ ଭିଡ଼ ଜମିଛି ମାଆଙ୍କର ଶେଷ ଦର୍ଶନ କରିବା ପାଇଁ। ତେବେ କଟକ ସହରର ଏଇ ଦେବୀଗଡ଼ର ଦୃଶ୍ୟ ଦେଖାଉଥିବି, ମାଆଙ୍କର ଯେଉଁ ଅଳଙ୍କାର ରହିଛି, ଅଳଙ୍କାରକୁ ପ୍ରଥମେ କଢ଼ାଯାଉଛି ଆଉ ପାର୍ଶ୍ୱ ଦେବାଦେବୀମାନଙ୍କର କୁ ପ୍ରଥମେ ବିସର୍ଜନ କରାଯିବ, ତାପରେ ମାଆଙ୍କୁ ମେଲାଣି ଦିଆଯିବ ବା ବିସର୍ଜନ କରାଯିବ। ତେବେ କଟକ ସହରର ଯେଉଁ ଭାଇଚାରା ସହର ରହିଛି, ଯେ ମାଆଙ୍କର ଯେଉଁ ପୂଜା ରହିଛି, ଗତକାଲି ରାତିଠୁ ହିଁ ବେଶ ଧୁମଧାମରେ ପାଳନ କରାଯାଇଥିଲା। ତେବେ ମଝିରେ କିଛି ବାଧକ ସାଜିଥିଲା, ଯାହା କହିପାରିବା ଗୋଷ୍ଠୀ ଗଣ୍ଡଗୋଳ ଯେଉଁ ହୋଇଥିଲା, ତାପରେ କିଛି ବାଧକ ସାଜିଥିଲା। କିନ୍ତୁ ଏବେ ପର୍ଯ୍ୟନ୍ତ ଯଦି ଦିନ 10ଟା ସୁଦ୍ଧା କିନ୍ତୁ 110ରୁ ଉର୍ଦ୍ଧ୍ୱ ମେଢ଼ ଆସି ପଡ଼ିସାରିଛି। ଆଉ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ? ମା ଆସିଛନ୍ତି, ଆପଣ ଦର୍ଶନ କରୁଛନ୍ତି, ମାଙ୍କର ଶେଷ ଦର୍ଶନ, ମା ଧରାପୃଷ୍ଠରେ ବିଦାୟ ନେଉଛନ୍ତି, କେତେ ଦୁଃଖ ଲାଗୁଛି?
ହଁ, ତ ଦୁଃଖ ତ ଲାଗୁଛି। ମା ବିସର୍ଜନ ପାଉଛନ୍ତି, ଫିର ଆଗିଲା ବର୍ଷକୁ ଅନେଇଛୁ। ସମସ୍ତଙ୍କୁ କେମିତି ଶାନ୍ତିରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଏତିକି କହିବାକୁ ଚାହୁଁଛି। ଆଉ ହଁ, ମୁଁ ରାଞ୍ଚିରୁ ଏତେ ଦୂରରୁ ଆସିଛି, ମାଙ୍କର ବିସର୍ଜନ ଠାକୁର ଲାଷ୍ଟରେ ଦେଖିଲେ ମତେ ବହୁତ ଭଲ ଲାଗୁଛି। ଆଉ ସେଇଟା
କଟକ ଦଶହରା ମେଢ଼ ଦେଖିନଥିଲେ, ସୁଯୋଗ ପାଇନଥିଲେ ବୋଧେ?
ନାଇଁ, କେବେ ସୁଯୋଗ ପାଇନଥିଲି, ଆଜି ସୁଯୋଗ ପାଇଲି, ମତେ ବହୁତ ଆନନ୍ଦ ଲାଗୁଛି।
କ'ଣ କହିବେ, ଆପଣ ବି ଆସିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ଦେଖୁଛନ୍ତି ଶେଷ ଦର୍ଶନ, ତ କେତେ ଦୁଃଖ ଲାଗୁଛି ଯେହେତୁ ମା ଆଜି ଧରାପୃଷ୍ଠରେ ବିଦାୟ ନେଉଛନ୍ତି? ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଆଉ କିଛି ସମୟର ଅପେକ୍ଷା, ସମସ୍ତ ମେଢ଼ ଗୋଟେ ପରେ ଗୋଟେ ଦେବୀଗଡ଼ାରେ ପହଞ୍ଚି ସାରିଛି। ଆଉ ମାଙ୍କର ଯୋଉ ଅଳଙ୍କାର ରହିଛି, ମାଙ୍କର ଅଳଙ୍କାରକୁ ପ୍ରଥମେ କଢ଼ାଯିବ, ତାପରେ ମାଙ୍କୁ ମେଲାଣି ଦିଆଯିବ। ରାଜଶ୍ରୀ।
ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କ ତମାମ ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଦେବୀଗଡ଼ା ଘାଟରୁ। ଏବଂ ସିଧାସଳଖ ଆପଣ ଦେଖୁଛନ୍ତି ମାଙ୍କୁ କେଉଁଭଳି ଭାବେ ଦିଆଯାଉଛି ମେଲାଣି। ମା ଧରାପୃଷ୍ଠରୁ ନେଉଛନ୍ତି ବିଦାୟ ଏବଂ ପୁଣି ଅପେକ୍ଷା ଆର ବର୍ଷକୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।